ଇସ୍ରାଏଲ ସଂସଦରେ ମୋଦି ମୋଦି। ଦୁଇ ଦିନିଆ ଇସ୍ରାଏଲ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ଇସ୍ରାଏଲ ସଂସଦ ନେସେଟକୁ ସମ୍ବୋଧିତ କରିବା ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ମୋଦି। କହିଛନ୍ତି, ନା ଆମେ 26/11 ଆତଙ୍କବାଦୀ ହମଲାକୁ ଭୁଲିଛୁ, ନା 7/10କୁ ଭୁଲି ପାରିବୁ। ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତା ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ। ଇହୁଦୀମାନେ ବିନା ଭୟରେ ଭାରତ ରହିପାରନ୍ତି। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ଆଣିଛି। ଟେକ୍ନୋଲୋଜି ନବସୃଜନରେ ଇସ୍ରାଏଲ ଏକ ପାୱାର ହାଉସ୍ ଅଟେ। ଇସ୍ରାଏଲ ସହିତ ଭାରତର ସମ୍ପର୍କ ଆହୁରି ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୋଦି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ।
Honorable members, I also carry with me the deepest condolences of the people of India for every life lost and for every family whose world was shattered in the barbaric terrorist attack by Hamas on October 7. We feel your pain. We share your grief. India stands with Israel firmly, with full conviction in this moment and beyond. No cause can justify the murder of civilians. Nothing can justify terrorism. India has also endured the pain of terrorism for a long time. We remember the 26/11 Mumbai attacks and the innocent lives lost, including Israeli citizens. Like you, we have consistent and uncompromising policy of zero tolerance for terrorism with no double standards.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ଇସ୍ରାଏଲର ସର୍ବୋଚ୍ଚ ସଂସଦୀୟ ସମ୍ମାନ। ଭାରତ ଇସ୍ରାଏଲ ମଧ୍ୟରେ ଥିବା ରଣନୈତିକ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏହି ସମ୍ପର୍କ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ସହିତ ତାଙ୍କର ଦୂରଦର୍ଶୀ ନେତୃତ୍ୱ ପାଇଁ ତାଙ୍କୁ ଏହି ବିରଳ ଗୌରବ ପ୍ରଦାନ କରାଯାଇଛି। ଇସ୍ରାଏଲ ସଂସଦ ବା ନେସେଟରେ ନିଜର ଅଭିଭାଷଣ ରଖିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣ ଘଟଣାରେ ଇସ୍ରାଏଲ ସହିତ ଭାରତର ଦୃଢ଼ ଭାବରେ ଠିଆ ହୋଇଥିବା ଦୋହରାଇଥିଲେ। ମୋଦିଙ୍କ ଅନ୍ଦାଜରେ ନଜର ଆସିଥିଲେ ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସରପ୍ରାଇଜ ଦେଇଥିଲେ ନେତାନ୍ୟାହୁ। ଭାରତୀୟ ପୋଷାକ ପିନ୍ଧି ମୋଦିଙ୍କୁ ସରପ୍ରାଇଜ ଦେଇଥିଲେ ସେ। ଡିନର ପୂର୍ବରୁ ମୋଦିଙ୍କୁ ଏହି ଅନ୍ଦାଜରେ କିଛି ଭେଟିଥିଲେ ନେତାନ୍ୟାହୁ। ଆଉ ଏକ୍ସରେ ଏନେଇ ପୋଷ୍ଟ ମଧ୍ୟ କରିଥିଲେ। ଏହି ପୋଷାକ ପିନ୍ଧି ବନ୍ଧୁଙ୍କୁ ସରପ୍ରାଇଜ ଦେଲି ବୋଲି ଲେଖିଥିଲେ ନେତାନ୍ୟାହୁ। ମୋଦିଙ୍କୁ ନେତାନ୍ୟାହୁଙ୍କର ଆତିଥ୍ୟ ସବୁଠି ଜୋରଦାର ଚର୍ଚ୍ଚା ଲାଗି ରହିଛି। ସେପଟେ ମୋଦିଙ୍କ ସହିତ ସେଲ୍ଫି ନେବାକୁ ଇସ୍ରାଏଲ ସଂସଦରେ କ୍ରେଜ୍ ଦେଖିବାକୁ ମିଳିଥିଲା। ସଂସଦ ଭିତରେ ସେଲ୍ଫି ନେବାକୁ ସଂସଦ ଭିତରେ ସାଂସଦମାନଙ୍କର ଉତ୍ସାହ ବହୁ ଅଧିକ ରହିଥିଲା। ମୋଦି ପହଞ୍ଚିବା କ୍ଷଣି ସମସ୍ତେ ଘେରି ଯାଇଥିଲେ। ମୋଦିଙ୍କ ସହିତ ସେଲ୍ଫି ଉଠାଇ ଚାଲିଥିଲେ ସାଂସଦମାନେ। ଉଭୟ ପୁରୁଷ ଓ ମହିଳା ସାଂସଦଙ୍କ ଭିତରେ ସମାନ ଉତ୍ସାହ ଦେଖିବାକୁ ମିଳିଥିଲା। ଇସ୍ରାଏଲ ସଂସଦରେ ଶୁଭିଥିଲା ମୋଦି ମୋଦି ନାରା। ଦୁଇ ଦିନିଆ ଇସ୍ରାଏଲ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ଏହି ସମ୍ବୋଧନ ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ମୋଦି। ମୋଦି କହିଥିଲେ, ନା ଆମେ 26/11 ଆତଙ୍କବାଦୀ ହାମଲାକୁ ଭୁଲିଛୁ, ନା 7/10କୁ ଭୁଲି ପାରିବୁ।
ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ।
ଦୁଇ ଦିନିଆ ଇସ୍ରାଏଲ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଇସ୍ରାଏଲରୁ ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବେଶ ନିଆରା ଲାଗୁଛି। କାହିଁକିନା ପ୍ରଥମେ ଗତକାଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ପୋଷାକ ପିନ୍ଧି ସ୍ୱାଗତ କରିଥିଲେ, ଆତିଥ୍ୟ ପ୍ରଦାନ କରିଥିଲେ, ଯାହା ଏକ ରୋଚକ ଆଉ ନିଆରା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ଆଉ ଏକ ଦୃଶ୍ୟ ସମାନ ଧରଣର ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ସିଏ ବି ବେଶ ମନଲୋଭା ଲାଗୁଛି। କ'ଣ ନା ଗତକାଲି ଇସ୍ରାଏଲର ସଂସଦ, ଯାହାକୁ ନେସେଟ୍ କୁହାଯାଏ, ସେ ନେସେଟ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ସମ୍ବୋଧନ କରିକି 30 ମିନିଟ୍ର ଅଭିଭାଷଣ ବି ରଖିଥିଲେ, 30 ମିନିଟ୍ରୁ ଅଧିକ ହେବ। ତ ସେ ଅଭିଭାଷଣ ପରେ ଯେତେବେଳେ ସେ ଅଭିଭାଷଣ ସାରିକି ଫେରୁଥିଲେ, ଇଏ ଦେଖନ୍ତୁ ସେ ସମୟର ଚିତ୍ର। ହଠାତ୍ ଦେଖିଲେ ଆପଣ ବୁଝିପାରୁନଥିବେ ଯେ ଚାଲିଛି କ'ଣ। ତ ଏଠି କ'ଣ ହେଇଛି ନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେସେଟ୍ର ହିଁ ଯେଉଁ ସଦସ୍ୟମାନେ ଅଛନ୍ତି, ଅର୍ଥାତ୍ ଇସ୍ରାଏଲର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ ତାଙ୍କୁ ଘେରିକି ରଖିଲେ। ଅର୍ଥାତ୍ ଯେଉଁ ଇସ୍ରାଏଲ ସଂସଦର ସଦସ୍ୟମାନେ, ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିକି ରଖିଲେ ସେଲ୍ଫି ନେବା ପାଇଁ। ସେଲ୍ଫି ନେବା ପାଇଁ ବର୍ତ୍ତମାନ ଇଏ ଭିଡ଼ ଜମାଇଛନ୍ତି। ଦେଖିପାରୁଥିବେ ଯେ କିଏ ଫଟୋ ଉଠାଉଛି ତ କିଏ ସେଲ୍ଫି ନେଉଛି, କ'ଣ ମହିଳା କ'ଣ ପୁରୁଷ କ'ଣ, ସମସ୍ତେ ବର୍ତ୍ତମାନ ଏ ଲାଇନ୍ରେ ସାମ୍ନାରେ ଅଛନ୍ତି। ଆଉ ଜଣେ ପରେ ଜଣେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସହିତ ସେଲ୍ଫି ନେଉଛନ୍ତି, କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଏଠି ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଅଛନ୍ତି। ତ ଇଏ ଆଲୋଚନା ଏ ଭିତରେ ଇଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯିବାକୁ ହିଁ ଦଉନାହାନ୍ତି, ରାସ୍ତା ଛାଡୁନାହାନ୍ତି, ସମସ୍ତେ ଘେରିକି ରଖିଛନ୍ତି, ଆଲୋଚନା କରୁଛନ୍ତି। ଏ ମହିଳା ଜଣକ ଦେଖନ୍ତୁ, ଏ ମହିଳା ଜଣକ ବି ଲାଇନ୍ ଅଲରେଡି ଠିଆ ହେଇଗଲେଣି ଫଟୋ ନେବେ ବୋଲି। ଇଏ ଦେଖନ୍ତୁ, ଫଟୋ ଉଠାଉଛନ୍ତି, ତାପରେ ଆଉ ଜଣଙ୍କ ପାଖକୁ ଯାଉଛନ୍ତି। ତ ଏଇଭଳିଆ ଦୃଶ୍ୟ ଗତକାଲି ଇସ୍ରାଏଲ ସଂସଦରୁ ସାମ୍ନାକୁ ଆସିଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ, ଫଟୋ ଗୋଟେ ଉଠାଇବା ପାଇଁ ଇଏ ହେଉଛି ଭିଡ଼ ଜମା ହେଇଛି। ଦେଖନ୍ତୁ, ଦୀର୍ଘ ସମୟ ଧରିକି ପ୍ରଧାନମନ୍ତ୍ରୀ ମୋଦି ଏ ଜାଗାରେ ଫସିକି ରହିଲେ। କାରଣ ଯେଉଁ ବି ଜାଗାରେ ଯେଉଁ ବି ରାଷ୍ଟ୍ରନେତାମାନଙ୍କର ଗସ୍ତ ଥାଏ, ସେଡ୍ୟୁଲ ମିନିଟ୍ ଟୁ ମିନିଟ୍ ଥାଏ, ଅର୍ଥାତ୍ ପ୍ରତି ମିନିଟ୍ରେ କେଉଁ ଜାଗାରେ କ'ଣ ହେବ, କେତେ ମିନିଟ୍ କେଉଁ ପାଇଁ, ସେସବୁ ପୂର୍ବରୁ ହିଁ ଧାର୍ଯ୍ୟ ହୋଇଥାଏ ଆଉ ସେ ସମୟ ସହିତ ସମସ୍ତେ ଷ୍ଟିକ୍ କରିକି ଚାଲିଥାନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ଗୋଟେ ଇଏ ସେଡ୍ୟୁଲରେ ନଥିଲା, ଯେଉଁ ସଂସଦ ମାନେ ଯେଉଁ ଅଛନ୍ତି ସେଠି ହଠାତ୍ ଉଠି ଆସିଥିଲେ, ମୋଦିଙ୍କୁ ଚାରିଆଡ଼ୁ ଘେରି ରଖିଥିଲେ, କିଏ କଥା ହେବା ଆଳରେ ତାଙ୍କୁ ଅଟକେଇଥିଲେ ତ କିଏ ଫଟୋ ଉଠାଇବା। ଇଏ ଦେଖନ୍ତୁ, ଇଏ ମହିଳା ଜଣଙ୍କ ଫଟୋ ଉଠାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ମୋଦିଙ୍କ ସହିତ ଫଟୋ ଉଠାଇକି। ତେଣୁ ଇଏ ଫଟୋ, ଇଏ ସେଲ୍ଫି ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ସାରା ବିଶ୍ୱରେ କେତେ ଲୋକପ୍ରିୟ। କାରଣ ଭାବନ୍ତୁ, ଯିଏ ଫଟୋ ନେଲେ ସେ ଫଟୋ ନିଶ୍ଚିତ ସୋସିଆଲ ମିଡ଼ିଆରେ ଛାଡ଼ିବେ। ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋର, ତାଙ୍କ ଚେହେରାର ଗୁରୁତ୍ୱ ନଥିବ, ତ ତାଙ୍କୁ ବିଶ୍ୱରେ ଚିହ୍ନିବ କିଏ, ଇସ୍ରାଏଲରେ ଚିହ୍ନିବ କିଏ? ତ ସେ ଫଟୋର ମହତ୍ୱ କ'ଣ ରହିବ? ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ବେଶ ଲୋକପ୍ରିୟ, ସାରା ବିଶ୍ୱରେ ବର୍ତ୍ତମାନ ପରିଚିତ, ତେଣୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ସେ ଫଟୋକୁ ପୋଷ୍ଟ କରିବା ପାଇଁ ସୋସିଆଲ ମିଡ଼ିଆରେ ଇଏ ସଂସଦମାନଙ୍କର ଇଏ ଥିଲା ଭିଡ଼। ଆଉ ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପାଇଁ ସେ ସଂସଦରେ ଅଟକି ବି ରହିଲେ। ଯେତେ ଚେଷ୍ଟା କରେ, କାରଣ ସେ ଜାଗାରେ କୌଣସି ବଡିଗାର୍ଡ ତ ନଥିବ ନା ପାଖରେ ଯେ ସେମାନେ ସାଇଡ୍ କରିକି ଏସ୍କର୍ଟ କରିକି ନେଇଯିବେ। ତେଣୁ ସେଇ ଜାଗାରେ କେହି ବଡିଗାର୍ଡ ପହଞ୍ଚିବା ପୂର୍ବରୁ ତାଙ୍କୁ ପୁରା ଏଇଭଳିଆ ପୁରା ଘେରିକି ରଖିଲେ। ଆଉ ଇଏ ଘେରାଉ ଭିତରେ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ଫସିକି ବି ରହିଲେ। ସିଏ ମଧ୍ୟ ବେଶ ଆନନ୍ଦ ନେଲେ ଫଟୋ ଉଠିବାର, ସେଲ୍ଫିର। ସମସ୍ତଙ୍କୁ ସେଲ୍ଫି ବି ଉଠେଇଲେ, ସମସ୍ତଙ୍କ ଫଟୋ ଉଠେଇଲେ, କିଛି କିଛି କଥାବାର୍ତ୍ତା ଆଲୋଚନା କଲେ ଟ୍ରାନ୍ସଲେଟରଙ୍କ ଜରିଆରେ ଏବଂ ତାପରେ ସେ ଜାଗା ଛାଡ଼ିକି ସେ ଆସିଲେ। ତେଣୁ ଇଏ ଦୃଶ୍ୟ, ଇଏ ମଧ୍ୟ ବେଶ ନିଆରା ଦୃଶ୍ୟ ସାମ୍ନାକୁ ଆସିଛି ଇସ୍ରାଏଲରୁ, ଯେ କେମିତି ଇସ୍ରାଏଲର ନେତାମାନେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପସନ୍ଦ କରୁଛନ୍ତି, ତାଙ୍କ ସହିତ ଫଟୋ ଉଠାଇବା ପାଇଁ ସେ ଜାଗାରେ ଭିଡ଼ ଜମାଇଛନ୍ତି ଏବଂ ତା ସହିତ ଇଏ ଦୃଶ୍ୟ ବି ସାରା ବିଶ୍ୱରେ ବେଶ ଭାଇରାଲ ହେବାରେ ଲାଗିଛି।